ଆମେରିକା ସୈନ୍ୟ ପୋଷାକରେ ତାଲିବାନୀ ଆତଙ୍କୀ। ଆମେରିକା ଦୀର୍ଘ 20 ବର୍ଷ ପରେ ଆଫଗାନିସ୍ତାନ ଛାଡ଼ିବା ପରେ ଉତ୍ସବ ମନାଇଛି ତାଲିବାନ। ଆମେରିକାର ସେନା ପ୍ରତ୍ୟାହାର ପରେ ଛାଡ଼ି ଯାଇଥିବା ଆମେରିକା ସେନାର ଅସ୍ତ୍ର ଓ ପୋଷାକ ପିନ୍ଧି କାବୁଲ ରାସ୍ତାରେ ପରେଡ୍ କରିଛି ତାଲିବାନ। ଏହା ସହିତ ଆମେରିକା ଆଫଗାନିସ୍ତାନ ଛାଡ଼ିବା ପରେ ବିଜୟ ଉତ୍ସବ ମନାଇଛନ୍ତି ତାଲିବାନୀ ଆତଙ୍କୀ।
ତାଲିବାନ ଆମେରିକା ଗୁପ୍ତ ବୁଝାମଣା, ଆମେରିକୀୟଙ୍କୁ ଉଦ୍ଧାର ପାଇଁ ହୋଇଥିଲା ଚୁକ୍ତି।
ତାଲିବାନ ସହ ଗୁପ୍ତ ବୁଝାମଣା କରିଥିଲା ଆମେରିକା। ଆମେରିକାବାସୀଙ୍କୁ ଆଫଗାନିସ୍ତାନରୁ ସୁରକ୍ଷିତ ବାହାର କରିବା ପାଇଁ ତାଲିବାନ ସହ ଏହି ଗୁପ୍ତ ବୁଝାମଣା କରିଥିଲା ଆମେରିକା।
ଏସବୁ ଭିତରେ ଆମେରିକୀୟ ଗଣମାଧ୍ୟମ ସିଏନ୍ଏନ୍ ପ୍ରକାଶ କରିଥିବା ଏକ ରିପୋର୍ଟକୁ ନେଇ ଏବେ ଚାଞ୍ଚଲ୍ୟ। ଏହି ରିପୋର୍ଟ ଅନୁସାରେ ଆମେରିକା ଓ ତାଲିବାନ ମଧ୍ୟରେ ହୋଇଥିଲା ଗୁପ୍ତ ବୁଝାମଣା। ଏହାଦ୍ୱାରା ତାଲିବାନ ଆମେରିକୀୟଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରିଥିଲା। ଆମେରିକୀୟ ଗାଡ଼ିଗୁଡ଼ିକୁ ଏସ୍କର୍ଟ କରି କାବୁଲ ବିମାନବନ୍ଦର ପର୍ଯ୍ୟନ୍ତ ସୁରକ୍ଷିତ ଭାବେ ନେଇ ଆସିଥିଲେ ତାଲିବାନୀ। କେବଳ ଏତିକି ନୁହେଁ, ଆମେରିକୀୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଏକ ସିକ୍ରେଟ ଗେଟ୍ ମଧ୍ୟ କରାଯାଇଥିଲା ଏବଂ ଏକ କଲ୍ ସେଣ୍ଟର ମଧ୍ୟ କରାଯାଇଥିଲା।
ଆମେରିକୀୟ ଗୋଇନ୍ଦା ସଂସ୍ଥା ସିଆଇଏର ମୁଖ୍ୟ ମଧ୍ୟ କାବୁଲ ଆସି ତାଲିବାନ ନେତା ଅବଦୁଲ ଘନି ବରଦାରଙ୍କୁ ଭେଟିଥିଲେ। ଆଫଗାନିସ୍ତାନରୁ ଅପସାରଣ ପୂର୍ବରୁ ପ୍ରାୟ 1,22,000 ଲୋକଙ୍କୁ ଉଦ୍ଧାର କରିଛି ଆମେରିକା। ଏଥିମଧ୍ୟରୁ 6,000 ଆମେରିକୀୟ ନାଗରିକ।
ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ଆଫଗାନିସ୍ତାନର ପୂର୍ବ ରାଷ୍ଟ୍ରପତି ଅଶରଫ ଘନିଙ୍କ ମଧ୍ୟରେ ହୋଇଥିବା ଫୋନ୍ ବାର୍ତ୍ତାଳାପ ଏବେ ସାମ୍ନାକୁ ଆସିଛି। 14 ମିନିଟ୍ର ଏହି ଫୋନ୍ କଲ୍ରେ ତାଲିବାନ ବିରୋଧୀ ଲଢ଼େଇରେ ଆମେରିକା ସବୁ ପ୍ରକାର ସହାୟତା କରିବ ବୋଲି ଘନିଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବାଇଡେନ। ଏପରିକି ତାଲିବାନ ବିରୋଧୀ ଲଢ଼େଇରେ ଆଫଗାନ ସେନାକୁ ବିମାନ ସହଯୋଗ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଆଫଗାନିସ୍ତାନରୁ ଆମେରିକାର ସମ୍ପୂର୍ଣ୍ଣ ଅପସାରଣ ପରେ ଏବେ ତାଲିବାନର ଦବଦବା। ଆମେରିକାର ସେନା ପ୍ରତ୍ୟାହାର ପରେ ଛାଡ଼ି ଯାଇଥିବା ଆମେରିକା ସେନାର ଅସ୍ତ୍ର ଓ ପୋଷାକ ପିନ୍ଧି କାବୁଲ ରାସ୍ତାରେ ପରେଡ୍ କରିଛି ତାଲିବାନ। ଆଫଗାନିସ୍ତାନ ମାଟିରୁ 20 ବର୍ଷ ପରେ ସମ୍ପୂର୍ଣ୍ଣ ରୂପେ ହଟିଯାଇଛି ଆମେରିକା। ତାଲିବାନର କବ୍ଜା ଓ ଆମେରିକାର ସମ୍ପୂର୍ଣ୍ଣ ଅପସାରଣ ଆଫଗାନିସ୍ତାନର ଦୃଶ୍ୟପଟ ସମ୍ପୂର୍ଣ୍ଣ ବଦଳାଇ ଦେଇଛି, ଯାହା ସାରା ବିଶ୍ୱରେ ଆଲୋଚନା ଚିନ୍ତାର କାରଣ ପାଲଟିଛି। Bureau report, Kanak news.